ସମୟ ଓ ଋତୁଚକ୍ର ସହିତ ଯେମିତି ପରିବର୍ତ୍ତନ ହେଇଥାଏ ଆମ ପ୍ରକୃତି ରାଣୀ ଏବଂ ସଜେଇ ହେଇଥାଏ, ସେମିତି ସଜେଇ ହେଇଥାଏ ଆମ ଜନଜାତିମାନଙ୍କର ହାଟ। ଆଜି ଗ୍ରୀଷ୍ମ ଋତୁରେ ଆମ ଜନଜାତିଙ୍କର ହାଟ କହିଲେ ଆମେ ପଳେଇ ଆସିଛୁ କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର କାଞ୍ଜିପାଣି ହାଟକୁ। ଆଉ ଆଜି ଆମେ ସେଇ ହାଟର ରୂପରେଖ ଦେଖିବା। ଗ୍ରୀଷ୍ମ ଋତୁରେ କେମିତି ସଜେଇ ହେଇଛି, କ'ଣ ରହିଛି ତାର ଜଙ୍ଗଲଜାତ ସାମଗ୍ରୀ, ସେସବୁ କ'ଣ ବାହାରୁଛି ବର୍ତ୍ତମାନ ଏବଂ କେମିତି କ'ଣ ରହିଛି ଗ୍ରୀଷ୍ମ ଋତୁରେ ହାଟର ରୂପ, ସେଇଆ ହିଁ ଦେଖିବା ଆଜିର ବ୍ଲଗଟିରେ। ଏ ହେଉଛି ଜାତୀୟ ରାଜପଥ 49। 49 ନମ୍ବର ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ହାଟଟି ମୁଖ୍ୟତଃ ବସେ। ଏ ହେଲା ଗୋଟିଏ ପାର୍ଶ୍ୱ ଏବଂ ଅନ୍ୟ ପାର୍ଶ୍ୱରେ ମଧ୍ୟ ଲୋକଙ୍କର ଭିଡ଼ ଜମେ। ହାଟଟି ଉପରେ ପାଖାପାଖି ଆଦିବାସୀ ଗାଁମାନେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ଏବଂ ଏହି ହାଟଟି ମୁଖ୍ୟତଃ ସକାଳିଆ ହାଟ ହୁଏ। ଏଠି ସକାଳ 7-8ରୁ ହାଟ ଲାଗିଯାଏ ଏବଂ ଦିନ 2ଟା ସୁଦ୍ଧା ହାଟ ପ୍ରାୟ ଭାଙ୍ଗିଯାଏ। ସାଧାରଣତଃ ହାଟଟିକୁ ଆଖପାଖର ମହିଳାମାନେ ନିଜ ଘରୁ ଅନେକ ପ୍ରକାର ଦେଶୀ ଜିନିଷ ଆଣିଥାନ୍ତି ବିକ୍ରି କରିବା ପାଇଁ। ଯେମିତିକି ଦେଖିପାରୁଥିବେ, ଏଇ ହଳଦୀ ସବୁ 20 ଟଙ୍କା ଭାଗ। ଏଟା ଫେରେଇ ନେବ ନା କ'ଣ? ଓହୋ, ଅଲଗା ଜାଗାକୁ ନେଉଛ। ଆମ୍ବ ପଣସ ଜୁନ୍ ମାସରେ ପାଚି, ଏ ପାଚିଲା ଗୁଡ଼ା କି କଞ୍ଚା ଗୁଡ଼ା ପାଚିଯିବ। ପ୍ରବଳ ଆମ୍ବ ପଣସ ଜୁନ୍ ମାସରେ। କାକୁଡ଼ି କେତେ ଟଙ୍କା କେଜି? 40 ଅଛି। କେଉଁଠି କେଉଁଠି 60 କହୁଥିଲେ, କେଉଁଠି 40 ଅଛି। ମକା ବାହାରି ଗଲାଣି ନା କି ତମର? ହଁ, ସରିଗଲାଣି ତାହେଲେ। ଓହୋ, ଆଉ କ'ଣ କ'ଣ ଲଗେଇଛ ଏଥର? ଇଏ ହେଲେ ଆମ କଣ୍ଠଦାସ ଗାଁର ମାଉସୀ ଜଣେ। ଆଉ ଗୋଟେ ଜିନିଷ ହେଲା ଆମ୍ବସରା। ମୁଁ ଯେହେତୁ ଲେଟ୍ରେ ଆସିଲି, ଆମ୍ବସରା ଦେଖେଇ ପାରୁନି। କାଇଁ ଆଜ୍ଞା? ନା ନା, ଲୋକମାନେ ବେଶୀ ଆଣିଥାନ୍ତି ନା, ହେଇପଟେ ବିକ୍ରି କରନ୍ତି। ହଁ, ସେଇଠି ବେଶୀ। ଏଇଟା ଯେଉଁ ହେଲା, ଏଇଟା ହେଲା ଆମ୍ବସରା। ଏଇଟା ଏବେ ପ୍ରବଳ ମିଳେ। ଏଇଟା କେତେ ଟଙ୍କା ମାଉସୀ ପୁରାଟା? 200। କେତେ କେଜି ଉପରେ ହେବ ତାହେଲେ? କେଜି ବେଶୀ ହେବ। ଆମ୍ବସରା ଟିକେ ଅଧିକ ଏପଟେ। ଆଉ ଏଇଟା ଭାଗ କରୁଛ ଆମ୍ବ? ଏଇଟା ଦେଶୀ ଆମ୍ବଟା? ଦେଶୀ ଆମ୍ବଟା କେତେ ଭାଗ? ଭାଗକୁ କେତେ? 20 ଟଙ୍କା ଭାଗ। ଜାମୁକୋଳି ବି 20 ଟଙ୍କା ଭାଗ। 20 ଟଙ୍କା ଭାଗ ସବୁ। ହୁଁ, ରୁହ, ମୁଁ ସାରେ କାମ ଟିକେ। ଆମ୍ବ, ଜାମୁ, ପଣସ।
ମେରା ମୁଣ୍ଡି ଖାଲିଟା କ'ଣ ଆମ୍ବ?
ନି ବିରି ନି ଅଲେ।
ଅଲେ ଅଲେ ଅଲେ।
ଅଲେ ଭାଗ କେତେ ଟଙ୍କା?
40 ଟଙ୍କା।
ଇଏ ହେଲେ ଆମ ଭାଇ ବଗଲ ଜୁଆଙ୍ଗ।
ହଁ।
ସେ ଆଉ ଏବେ ବିକ୍ରି ହେଲାଣି ପଣସ ମଞ୍ଜି। ଏଇଟା କେତେ ଟଙ୍କା ଭାଗ? 20 ଟଙ୍କା ଭାଗ। 20 ଟଙ୍କାରେ ପାଖାପାଖି 400 ଗ୍ରାମ ହେଇଯିବ ନାଇଁ? 400 ଗ୍ରାମ ପାଖାପାଖି ଅଛି। ଆଉ ଏଇଟା ହେଲା, ଏଇ ଯେଉଁ ଫଳଟି, ଏଇଟା ହେଲା ପଢ଼େଇ ଫଳ। ପଢ଼େଇ କୁହନ୍ତି। ଆଉ ଡୁମୁରି ଆଉ ପଢ଼େଇ ଅଲଗା ଅଲଗା। ସେ ୟାଠୁ ଟିକେ ବଡ଼ ହୁଏ। ଏଇଟା ହେଲା ପଢ଼େଇ। ଡୁମୁରୁ ଫଳ ଯେଉଁଟା, ସେ ୟାଠୁ ବଡ଼ ହୁଏ। ଏଇଟା ହେଲା ଦେଶୀ ଆମ୍ବ, ସବୁ ଭାଗ କରିଛନ୍ତି 20 ଟଙ୍କା ଭାଗ। କ'ଣ ନା ତମର? କେଉଁ ଗାଁରୁ ଆସିଛ କୁହ ନା? କଣ୍ଠ ଦାସ। ଆଉ କି ଏଇଟା କିସ୍? ଏଇଟା କ'ଣ? ମହାଲିମ୍ବ। ଏଇଟା ଏତିକିକୁ କେତେ ଟଙ୍କାରେ ବିକ୍ରି ହୁଏ?
2 ଟଙ୍କା, 20।
20 ଟଙ୍କା। ମହାଲିମ୍ବ ଏମିତି ଏମିତି ଗଛ।
ଏଟା ପିତା ଲାଗିବ, ତାକୁ ପାଣିରେ ସିଝାଇ କରି ଖାଇବ।
ଖାଇଲେ ଭଲ। ମେଡ଼ିସିନ, ମହାଲିମ୍ବ ମେଡ଼ିସିନ। ଆଉ ମାଇଁ ଆମର ବିକୁଛନ୍ତି ବାଇଗଣ। ଆଜି କେତେ ଟଙ୍କା କେଜି? 50। ଦବ ବାପ ତମର। ଦେଖ ଟିକେ ମାଇଁ ଏପଟେ। ମାଇଁ ଆମର କ'ଣ କ'ଣ ପରିବା ବିକୁଛନ୍ତି। କେବଳ ବାଇଗଣ ଦେଖିପାରୁଛି ଏଠି, କଦଳୀ ଏଗା ଇଏ ବଡ଼ ହେଇନଥିଲା, ନେଇ ଆସିଛନ୍ତି। ଏହା କେହି ପଇସା ଦେବେନି, ନେବେ। ଏଟା ବିନା ପଇସାରେ ଦେବା ପାଇଁ ଆଣିଛ ତ? ଖରାଦିନରେ ଆମ୍ବ ପ୍ରବଳ। ଏବେ ଆମ୍ବ ଜାମୁ ସବୁ ପାଚୁଛି ଆଉ ଏଇ ଆମ୍ବ ଗୁଡ଼ା ଟିକେ ଅଧିକ ପାଚିଛି। ଏଇଟା କେତେ ଟଙ୍କା ଭାଗ?
ଭାଗ ଆଜ୍ଞା 20 ଟଙ୍କାରେ ଦେଇଦେଇଛେ।
20। ଏଗା ଟିକେ ଇଏ ଏଗା ଖାଇ ହବ।
ଟିକେ ପହରା ବାତିଆ ପକାଇ ଦେଇଛି ଆଉ।
ହଁ, ଆଉ ଏଟା?
ଏଟା ବି 20 ଟଙ୍କା ଭାଗ କରିଛି ଆଉ।
ଏଟା କଲମିଟା ବୋଧେ ନା?
ବାସ୍, ଏଟା ବି କଲମି ନା।
ହଁ, ଏଟା କିନ୍ତୁ ଟିକେ ରହିଗଲା।
ପହରା ହେଇଯାଇଛି ପରା, ପହରା ହେଇଯାଇଛି। ନହେଲେ ଗଛ କେତେ 75 ଗଛ ଅଛି।
ଆଉ ତାହେଲେ ତ ବଢ଼ିଆ।
ହଁ।
ନିଜର ସବୁ?
ମୋ ନିଜର ଗଛ।
ଆଉ 75 ଗଛ ଯଦି 75 କୁଇଣ୍ଟାଲ ତାହେଲେ।
ଆଉ ନାଇଁ ଆଜ୍ଞା, ଛୋଟିଆ ହେଇଛି।
ବଡ଼ ଗଛ ଗା? ଛୋଟିଆ ହେଇଛି, ହବ ପରେ।
ଆଉ ସବୁ ସେଲ୍ କରିଦେଲେ, ଗାଡ଼ିରେ ନେଇଗଲେ।
ହଁ, ଭଲ ଭଲ। 20 ଟଙ୍କା ମାନେ ସେଲ୍ ହେଇଯିବ ଜଲ୍ଦି। ଭଲ, ଏଇଗୁଡ଼ା ଭଲ ଅଛି। ଦେଶୀ ଶୁଖୁଆ, ଦେଶୀ ଶୁଖୁଆ ନା? କେତେ ଟଙ୍କା ଶହ?
150 ଆଜ୍ଞା।
50 ଟଙ୍କା ଶହ, ମାନେ 500 ଟଙ୍କା କେଜି। ଆଉ ବାଦାମ ଏଇଟା କଞ୍ଚା ନା ଭାଜିବା ଗୁଡ଼ା?
କଞ୍ଚା ଆଜ୍ଞା।
କଞ୍ଚା ବି ବିକ୍ରି କରନ୍ତି। ଏଇଟା କେତେ ଟଙ୍କା ଜରି?
10, 20 ଟଙ୍କା।
20 ଟଙ୍କା। ହବ ତ, ବାଦାମ ଗୁଡ଼ା ଭଲ। ହେଲା ଝାଡ଼ୁ, ଏଠି ସବୁ ମିଳେ ଆମ ହାଟରେ। ଏ କେତେ ଟଙ୍କା ଲେଖା ଝାଡ଼ୁ? 50 ସବୁ। ଏଇଗୁଡ଼ା ବି 50? ଓହୋ, ଏଇଗୁଡ଼ା 30। ଏଇ ଝାଡ଼ୁ 30। ଆମ ପଟେ କମ୍ ରେଟ୍। ଏଇଗୁଡ଼ା ବି କମ୍ ରେଟ୍ ଆମ ପଟେ। ଆମେ 50 କହୁଛୁ। ଏଇଟା ବୋଧେ ଏଇ ଜିନିଷଟା ମିଳେନି ଯୋଗୁଁ ଏପଟେ, ତେଣୁ ଏତେ ରେଟ୍। ଆଉ ଲାଉ ଗୋଟେକୁ କେତେ ଆଜ୍ଞା?
30 ଟଙ୍କା।
ସାନଟା ବି?
ସାନଟା 20 ଟଙ୍କା।
ସାନଟା କମ୍ ରେଟ୍। ଏଇଟା କ'ଣ ଦେଶୀ କାଙ୍କଡ଼ ନା ଏଇଟା?
ଦେଶୀ କାଙ୍କଡ଼ ଆଜ୍ଞା।
ଏଇଟା ଆମର ପାହାଡ଼ରଟା ନା?
ପାହାଡ଼।
ଏଇଟା ବି କଞ୍ଚା ଅଛି ନା ଏମିତି ପାଚିଗଲା?
କଞ୍ଚା ଅଛି।
ନାଲି ଦେଖାଯାଉଛି କିନ୍ତୁ କଞ୍ଚା ଅଛି। ଏବେ ବି ବାହାରେ କି ପାହାଡ଼ କାଙ୍କଡ଼?
ହଁ।
ବର୍ଷା ଦିନରେ ବାହାରେ।
100 ଟଙ୍କା ଏଇଟା, 50 ଟଙ୍କା ମାଣ ଏଇଟା, 30 ଟଙ୍କା ଏଇଟା, 20 ଟଙ୍କା।
30 20 ବି ଅଛି, ଦେଖାଉ 30 20ଟା।
ଏଇଟା ଏଇଟା ଦେଖୁଛନ୍ତି ଯୋଉଟା
ଏଇ ଯେଉଁ ଏଇଟା ଦେଖୁଛନ୍ତି, ଏଟାରେ 100 ଟଙ୍କା। 100 ଟଙ୍କା, ଏଇଟା 50, ଏଇଟା 30।
ଏଇଟା 30। ଏଇଟା ଦେଖୁଛନ୍ତି 20 ଟଙ୍କା।
ଏଇଟା 20। ଏଇଟା କ'ଣ? ଏଇଟା ଯେଉଁ ହାଟରେ ବସନ୍ତି ତା ପାଇଁ ଦିଆ ହୁଏ କି ଦିଆ ହୁଏ?
ଏଇଟା ମାସୁଲ।
ନିୟନ୍ତ୍ରିତ ବଜାର କମିଟି ମାସୁଲ ଦିଆ ହୁଏ। ମାସୁଲ କେତେ ଟଙ୍କା? 10 ଟଙ୍କା।
10 ଟଙ୍କା।
ଜଣେ ବସିବ ଯେହେତୁ 10 ଟଙ୍କା ତାର ଟ୍ୟାକ୍ସ ଦିଆ ହୁଏ, ମାସୁଲ ଦିଆ ହୁଏ। ଯଦିଓ ବର୍ତ୍ତମାନ ପ୍ରତି ଗାଁ ଗୁଡ଼ିକରେ ତେଜରାତି ଦୋକାନ ଗୋଟିଏ ଗୋଟିଏ ଦେଖିବାକୁ ମିଳୁଛି, କିନ୍ତୁ ଅଧିକାଂଶ ଗାଁରେ ଏବେ ମଧ୍ୟ ତେଜରାତି ଦୋକାନର ଅଭାବ ରହିଛି। ତେଣୁ ସାଧାରଣ ଆବଶ୍ୟକ ସାମଗ୍ରୀ ଯେମିତିକି ତେଲ, ଚାଉଳ, ଡାଲି, ଏଥିପାଇଁ ଲୋକମାନେ ଏଇ ହାଟ ଉପରେ ହିଁ ନିର୍ଭର କରନ୍ତି ଏବଂ ଗୋଟିଏ ସପ୍ତାହ ପାଇଁ ସେସବୁ ଜିନିଷ କ୍ରୟ କରିକି ନେଇଯାଆନ୍ତି। ତା ଛଡ଼ା ହାଣ୍ଡି, ଡେଗଚି, ଲୁହା ସାମଗ୍ରୀ ଏସବୁ ପାଇଁ ମଧ୍ୟ ଏମାନେ ହାଟ ଉପରେ ହିଁ ନିର୍ଭର କରନ୍ତି। ବହି, ଖାତା, ଛତା, ଜୋତା ଏସବୁ ଜିନିଷ ପାଇଁ ହିଁ ସେମାନେ ସମସ୍ତ ପ୍ରକାର ଜିନିଷ ପାଇଁ ପ୍ରାୟ ସବୁ ଜନଜାତିର ଲୋକମାନେ ଏଇ ହାଟ ଉପରେ ହିଁ ନିର୍ଭର କରନ୍ତି। ନିତ୍ୟାନ୍ତ ଆବଶ୍ୟକ ହେଉଥିବା ବୈଦ୍ୟୁତିକ ସାମଗ୍ରୀ ମଧ୍ୟ ହାଟରେ ମିଳେ। ତା ଛଡ଼ା ଯାହା ମିଳେ ସେ ହେଲା ଆବଶ୍ୟକତା ପୋଷାକ। ପୋଷାକ ପାଇଁ ଡ୍ରେସ୍ ପତ୍ର, ଶାଢ଼ୀ, ସବୁ ପ୍ରକାର ଜିନିଷ ହାଟରୁ ପ୍ରାୟ ସମସ୍ତେ ନିଅନ୍ତି। ତା ଛଡ଼ା ଷ୍ଟେସନାରୀ ଜିନିଷ ମଧ୍ୟ, ସଜ ହେବା ପାଇଁ ଯାହା ଯାହା ଆବଶ୍ୟକ, ହାଟରେ ପ୍ରାୟ ବହୁତ ପ୍ରକାର ବେପାରୀ ବହୁତ ବିଭିନ୍ନ ପ୍ରକାର ଜାଗାରୁ ଏଠିକି ଆସିଥାନ୍ତି ନିଜ ବେପାର କରିବା ପାଇଁ। ବର୍ତ୍ତମାନ ହାଟରେ କିଛି ବର୍ଷ ହେଲା କଞ୍ଚା ମାଛ ମିଳିବା ଆରମ୍ଭ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଯାହା ମିଳେନି ତାହା ହେଲା କଟା ଚିକେନ୍। ଏଠି ବର୍ତ୍ତମାନ ପର୍ଯ୍ୟନ୍ତ କଟା ଚିକେନ୍ ମିଳେନି। ତା ଛଡ଼ା ଶୁଖୁଆ ପ୍ରବଳ ମାତ୍ରାରେ ମିଳେ ଏଠି। ବିଭିନ୍ନ ପ୍ରକାର ଶୁଖୁଆ, ଦେଶୀ ଏବଂ ଲୁଣି ଶୁଖୁଆ, ବିଭିନ୍ନ ପ୍ରକାର ଶୁଖୁଆ ପ୍ରାୟ ମିଳେ ଏଇ ହାଟ ଗୁଡ଼ାରେ। ଏଗୁଡ଼ା କେତେ ଟଙ୍କା ଶହ?
50 ଟଙ୍କା।
50। ଏଇଟା କରାଣ୍ଡିଟା ବୋଧେ?
ହଁ, କରାଣ୍ଡି।
କରାଣ୍ଡି ଶୁଖୁଆ। ଆଉ ସେଟା ହେଲା ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ି, ସେଇ ବଡ଼ ଚିଙ୍ଗୁଡ଼ିଟା କେତେ ଟଙ୍କା ଶହ?
40 ଟଙ୍କା।
40। ଆଉ ଏଇଗୁଡ଼ା?
ଏଇଟା ହେଉଛି 30, ଏ 50।
ଏଗୁଡ଼ା କହିଦିଅ ଟିକେ।
କଟା?
ଏଗୁଡ଼ା।
ଏଟା ବି ଅଛି 30।
ଏଇଟା ସବୁ 30 ଟଙ୍କା ଶହ ମ୍ୟାକ୍ସିମମ୍। ଏଇଟା ଖାଲି 50 ହେଇଥିବ ବୋଧେ?
ହଁ, ଏଇଟା 50।
50 ଟଙ୍କା ଶହ। ଏଇଟା ଗୋଟେ ଗୋଟେ ବିକ୍ରି ହୁଏ? କେତେ ଟଙ୍କା ଗୋଟେକୁ? 10 ଟଙ୍କା। ଏଇଟା କି ଶୁଖୁଆ କୁହନ୍ତି? କ'ଣ ନା ତାର? କୁକିଳ। କୁକିଳ ଶୁଖୁଆ, ଲୁଣି ଶୁଖୁଆଟା ନା? ଆଉ ମୁଢ଼ି ଏଇଗୁଡ଼ା 10 ଟଙ୍କା ନା? ମୁଢ଼ି ବିକ୍ରି ହୁଏ ଏଠି, ମୁଢ଼ି 10 ଟଙ୍କା ଜରି। ନାନା ରକମର ଷ୍ଟେସନାରୀ ଜିନିଷ ସହିତ ଯାହା ରହିଛି ତାହା ହେଲା ବିଭିନ୍ନ ପ୍ରକାର ଶାଢ଼ୀ ଓ ଡ୍ରେସ୍ର ଦୋକାନ ସବୁ ଆସେ। ବେପାରୀମାନେ ସବୁ ବହୁତ ଦୂର ଦୂର ଜାଗାରୁ ଏଠିକି ବେପାର କରିବା ପାଇଁ ଆସନ୍ତି, ଯେଉଁମାନେ କି ପ୍ରାୟ ସବୁ ସପ୍ତାହ ଆସନ୍ତି। କିନ୍ତୁ ଏ ବର୍ଷ ଆମେ ଯେଉଁ ଥର ହାଟଟିକୁ ଗଲୁ, ସେଇଟା ହେଲା ରଜର ପରବର୍ତ୍ତୀ, ଅର୍ଥାତ୍ 18 ତାରିଖ ଦିନ ଆମେ ହାଟଟିକୁ ଏଣ୍ଟ୍ରି କରିଥିଲୁ। ତେଣୁ ଆମେ ରଜରେ ଲୋକଙ୍କର ଭିଡ଼ ମଧ୍ୟ ପାଇନଥିଲୁ, ଟିକେ କମ୍ ପାଇଥିଲୁ ଏବଂ ତା ସହିତ ଦୋକାନୀମାନଙ୍କର ଭିଡ଼ ମଧ୍ୟ ବହୁତ କମ୍ ଥିଲା।
ତା ଛଡ଼ା ହାଟରେ ବିଭିନ୍ନ ପ୍ରକାର ଖାଦ୍ୟ ମାନ ଖାଦ୍ୟ ସବୁ ମିଳିଥାଏ, ଯେମିତିକି ପାନଠୁ ନେଇକି ଗୁପଚୁପ୍ ପର୍ଯ୍ୟନ୍ତ, ଆଇସ୍କ୍ରିମ୍ଠୁ ନେଇକି ଗୁଲଗୁଲା ପର୍ଯ୍ୟନ୍ତ ସବୁ ପ୍ରକାର ଖାଦ୍ୟ ପ୍ରାୟ ହାଟରେ ମିଳେ। ଆଉ ତା ଛଡ଼ା ଜନଜାତିଙ୍କର ଯାହା ବହୁତ ପ୍ରିୟ ଖାଦ୍ୟ ତାହା ହେଲା ତାଙ୍କର ପ୍ରିୟ ପାନୀୟ, ସେ ହେଲା ହାଣ୍ଡିଆ ଓ ରସି। ଯେଉଁ ହାଟଟିକୁ ମୁଁ ବହୁତ କଷ୍ଟରେ ନେଇକି କିଛି ଫୁଟେଜ୍ ନେଇଥିଲି, ସେଇଟା ହେଲା ଏଇ ହାଟଟି। ଏଇଟା ହେଲା ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ସେଟା ହେଲା ଲୋକମାନଙ୍କର, ଏଇଟା ହେଲା ରସି ଭାଟି କୁହାଯାଏ। ଏମାନେ ରସି ସବୁ ପିଉଛନ୍ତି। ଜାଗାରେ ମଧ୍ୟ ବିଭିନ୍ନ ପ୍ରକାର ଦୋକାନ ସବୁ ରହିଛି, ଯେଉଁଥିରେ କି ବାରମଜା, ପକୁଡ଼ି ଏବଂ ବହୁତ କିଛି ମିଳେ। ଏଇ ସବୁ ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ ମିଳେ, ଯେଉଁମାନେ କି ଲୋକମାନେ ରସି ଆଉ ହାଣ୍ଡିଆ ସହିତ ଯାହାକି ଖାଇବାକୁ ପସନ୍ଦ କରନ୍ତି ସେମାନେ। ଓଭରଅଲ୍ ବହୁତ କିଛି ଦେଖେଇବାର ଥିଲା ହାଟ ସମ୍ପର୍କିତ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ପହଞ୍ଚିଥିଲୁ 11:30, 12ଟା ପାଖାପାଖି, ଯେତେବେଳେ କି ହାଟ ପ୍ରାୟ ସରି ସରି ଆସୁଥିଲା। ତେଣୁ ଆମେ ଗୋଟେ ମୁଖ୍ୟ ଜିନିଷ ଦେଖେଇ ପାରିଲୁ ନାହିଁ, ଯେଉଁଟାକି ହେଲା ଆମ୍ବସରା ବିକ୍ରି। ବର୍ତ୍ତମାନ ଲୋକମାନେ ପ୍ରାୟ ଆମ୍ବସରା ଆଣନ୍ତି ସକାଳିଆ ବିକ୍ରି କରିବା ପାଇଁ। କିଏ ବା ବିକ୍ରି କରନ୍ତି, କିଏ ବା ଆମ୍ବସରା ବଦଳରେ ଚାଉଳ ବଦଳ କରି ନିଅନ୍ତି। ତ ସେଇ ଜିନିଷଟି ଆମେ ପ୍ରାୟ ସକାଳ 8ଟା 10ଟା ସୁଦ୍ଧା ସରିଯାଏ। ତେଣୁ ଆମେ ଯେହେତୁ 11ଟା 12ଟାରେ ହାଟ ପହଞ୍ଚିଥିଲୁ, ତେଣୁ ସେଇ ଜିନିଷଟି ଦେଖେଇ ପାରିଲୁ ନାହିଁ। ଲାଷ୍ଟରେ ଲୋକମାନେ ହାଟ ସଉଦା କରିସାରିକି ସାଧାରଣତଃ ଏଠିକି ଯାଆନ୍ତି ଏବଂ ହାଣ୍ଡିଆ ରସି ଟିକେ ପିଇକି ନିଜ ନିଜ ଘରକୁ ଫେରିଥାନ୍ତି।